ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା କରୁଥିବା ଏନଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଜେ ଏକ ବଡ଼ ଦୁର୍ନୀତି। ମନ୍ତ୍ରଣାଳୟ ଦ୍ୱାରା ଗଠିତ ପରୀକ୍ଷା ପରିଚାଳନା କରିବା ନାମରେ ଲୁଟ୍ କରିବା ଓ ସବୁ ଦୁର୍ନୀତି କରିବା କଥା ସରକାର ଜାଣି ମଧ୍ୟ ନୀରବ ରହିଛନ୍ତି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଏକ ସ୍ୱୟଂଚାଳିତ ସଂସ୍ଥା ହାତରେ ଟେକି ଦେଇ କେନ୍ଦ୍ରମନ୍ତ୍ରୀମାନେ ଚୁପ୍ ରହିବା ଛାତ୍ର ସମାଜ ପ୍ରତି ବିଶ୍ୱାସଘାତ। ଏଭଳି ବିଶ୍ୱାସଘାତ କରୁଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଗିରଫ କରାଯିବା ଉଚିତ ନୁହେଁ କି? ସାମାନ୍ୟ କିରାନୀ ଚାକିରି ପାଇଁ ପରୀକ୍ଷା ହେଲେ ସରକାରୀ ସଂସ୍ଥା କରୁଛି, ହେଲେ ଏଠି ଲୋକଙ୍କ ଜୀବନ ବଞ୍ଚାଇବା ଓ ସ୍ୱାସ୍ଥ୍ୟ ସେବା ଦେଉଥିବା ଡାକ୍ତର ପରୀକ୍ଷା କରୁଥିବା ସଂସ୍ଥା ଉପରେ ପ୍ରଶ୍ନ ରହିଛି। ଏନଟିଏ ଏକ ସରକାରୀ ସଂସ୍ଥା ନୁହେଁ, ସ୍ୱେଚ୍ଛାସେବୀ ସଂସ୍ଥା ଭାବେ ଏନଟିଏ ଗୁରୁ ଦାୟିତ୍ୱ ନେଇଛି, ଯାହାଦ୍ୱାରା ଦେଶର ଏତେ ସମ୍ବେଦନଶୀଳ ପଦବୀ ପାଇଁ ଚାଲିଛି ଲୁଟତରାଜ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି ଖେଳ। 2017 ମସିହାରେ ଏହି ସଂସ୍ଥା ଆରମ୍ଭ ହୋଇଥିଲା। ଉତ୍ତମ ପରୀକ୍ଷା ବ୍ୟବସ୍ଥା ପାଇଁ ଗଠିତ ଏହି ସଂସ୍ଥା ଇତିମଧ୍ୟରେ 10 ଥର ପ୍ରଶ୍ନପତ୍ର ଲିକ୍ କରିସାରିଛି। ଏଭଳି ଏକ ସଂସ୍ଥାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଚଳାଇଛି, ଯାହା ସିଧାସଳଖ ଛାତ୍ରଛାତ୍ରୀଙ୍କ ସହ ବିଶ୍ୱାସଘାତ ବୋଲି କୁହାଯାଉଛି। ଏବେ ଖୋଳତାଡ଼ ହେବା ପରେ ଏନଟିଏ ଗଠନ ପଛରେ କିଛି ଦୁର୍ନୀତିଖୋର ଶିକ୍ଷା ଅଧିକାରୀ ଓ ବେପାରୀ ରହିଥିବା କୁହାଯାଉଛି। ପ୍ରଶ୍ନପତ୍ରର ବେପାର କରିବାକୁ ଏପରି ସଂସ୍ଥାକୁ ସୁଦୃଢ଼ କରାଯାଇଥିବା ଚର୍ଚ୍ଚା ହେଉଛି। ଏଥିରେ ବହୁ ବଡ଼ ବଡ଼ିଆଙ୍କ ହାତ ଥିବାରୁ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା ସତ୍ତ୍ୱେ ଏହା ବିରୋଧରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହା ଶିକ୍ଷାମନ୍ତ୍ରୀଙ୍କ ସମ୍ପୃକ୍ତିକୁ ପଦାକୁ ଟାଣିଛି। ଦେଖାଯାଉ, କେନ୍ଦ୍ର ସରକାର ଏନଟିଏକୁ ରଖି ଆଗକୁ ଦୁର୍ନୀତି କରିବାକୁ ସୁଯୋଗ ଦେଉଛନ୍ତି ନା ଭାଙ୍ଗି ଦେଇ ନୂଆ ସଂସ୍ଥା ମାଧ୍ୟମରେ ପରୀକ୍ଷା କରାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।